ଅଛି ସାପଲିନି ଆଉ ସୁମନ ଆଉ ଦେବ ଅଛି। ଗୁଡ଼ାଏ ରୋମାଣ୍ଟିକ ସିନ୍ କରିଥିଲି, ଆଜି ସେଇ ରୋମାଣ୍ଟିକ ପାର୍ଟରେ ମୁଁ ନିଜେ ପଡ଼ିଯାଇଛି।
ଆଚ୍ଛା।
ତ ମୁଁ ଭାବୁଛି ଗୋଟେ ଦେଇଦେ।
ମୋ ପ୍ରିୟ। ମନ ଶାନ୍ତି ହେଇଯିବ ଆଜି ଆପଣମାନଙ୍କର। ସୁମନ ସାପ୍ଲିନ, ସୁମନ ସାପ୍ଲିନ, ସୁମନ ସାପ୍ଲିନ, ସୁମନ ସାପ୍ଲିନ, ସୁମନ ସାପ୍ଲିନ, ସୁମନ ସାପ୍ଲିନ। ଓ ଝିଅ କଥା, ଝିଅ କଥା ମୁଣ୍ଡରେ ପଶିଗଲା।
କାହାର ଯୋଗ କ'ଣ, କିଏ କୋଉଠି ରହିବ, କିଏ ଜାଣିଛି।
ତମ କଥା ଭାବିକି ଅପା କାନ୍ଦିଲେଣି। ମୋ ଝିଅ ଆଉ କେତେ ଦିନ ମୋ ପାଖରେ ରହିବ? Are you crazy? କିଛି ନାହିଁ, ପାଖାପାଖି ବୋଲ।
ସେପଟେ ପଳେଇଗଲେ, ମୁଁ ଆଉ କାହାକୁ ଦେଖିବି?
ଧୁଙ୍ଗୁଲୁ, ଧୁଙ୍ଗୁଲୁ, କେମିତି ଅଛ?
ଭଲ ଅଛି। ଏବେ 3-4 ଦିନ ଟିକେ ଦେହଟା ଟିକେ ବିଗିଡ଼ି ଯାଇଛି।
ସେଥିପାଇଁ ମୁହଁ ଶୁଖିଲା ଶୁଖିଲା ଦେଖାଯାଉଛି, କ'ଣ ହେଇଛି?
ଥଣ୍ଡା ଏକ୍ସେସ୍ ହେଇଯାଇଛି, ସେଇଥିପାଇଁ ଯୋଉ ଥଣ୍ଡା ହେଲେ ଯୋଉ କସମସିଆ ଲାଗେ।
ମଣ୍ଟେକ୍ ଖା, ମଣ୍ଟେକ୍। ନିଦ ପ୍ରବଳ ହବ, ଦେହ ସୁସ୍ଥ ହେଇଯିବ।
ଆରେ, ମୁଁ ସମସ୍ତଙ୍କୁ ଆଟେଣ୍ଡ କରୁଛି, ସମସ୍ତଙ୍କ ସରିଲା ପରେ ମୁଁ ଯାଇ ବାହାରେ। ମୁଁ ସମସ୍ତେ ଦେଖୁଛି ନା କ'ଣ ଆରେଞ୍ଜମେଣ୍ଟ ହେଉଛି, କ'ଣ ନାହିଁ।
କିଏ ହଁ ଭୋଜି ଭାତରେ ସବୁ
ହଁ।
ତଦାରଖ ରଖୁଛ, କେତେ ଖର୍ଚ୍ଚ ହବ କଣ ହବ, ସେଇ ଅନୁସାରେ ବଜେଟ୍।
ମୁଁ ଆଗ ସବୁ ଅବଜରଭେସନ କରୁଛି, କିଏ କ'ଣ କୋଉ ଯାଇ କିଏ ଖର୍ଚ୍ଚ କରିପାରୁଛନ୍ତି। ତଥାପି ମୁଁ ଦେଖି ଚାହିଁ ଭାବୁଛି ଏ ବର୍ଷ ମୋ ଯୋଗ୍ୟତା ନାହିଁ କରିବା ପାଇଁ, ଏତେ ଖର୍ଚ୍ଚ କିଏ କରିବ?
ତ ବେଟର ଆଉ ଥରେ ଗୋଟେ କାମ କର, ବାହାରକୁ ପଳାଅ, ଅଳ୍ପ ଖର୍ଚ୍ଚରେ ବାହାରିକି ପଳେଇ ଆସିବ, ତାପରେ ଭାଉଜ ନେଇକି ପୁରା ୱାର୍ଲଡ ବୁଲିବ।
ନେଇକିରି ପଳେଇବି, ପଳେଇବି।
ଆଉ କାହିଁକି?
କାହିଁକି ସବୁ ଭୁଲିଗଲା ପରେ ପୁଣି ଆସିବି।
ବେଷ୍ଟ ହବ। ତ ଟିକେ ମୋ ଚ୍ୟାନେଲ ପାଇଁ କିଛି କହିଦିଅ।
ଆଗ ଚ୍ୟାନେଲ ଯେଉଁ ରିଲେଟେଡ଼ ଯାଉଛି, ଆଉ ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତୁ, ସରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଆଉ ପାୟଲ ଜେନା ଅଫିସିଆଲକୁ ଟିକେ ଫଲୋ କରନ୍ତୁ ସବୁବେଳେ।
Thank you so much. ଏବେ କ'ଣ କମେଣ୍ଟ?
ଏବେ ଏଇଠି କହିବି।
ଆଣ୍ଡ ଏଇଠି ଅଛନ୍ତି ମମତା ଅପା।
ମୁଁ ବି ତମର ଆଡ୍ କରିଦେଲି ହେଲା। ମୁଁ ବି ତମର ଆଡ୍ କରିଦେଲି।
ଯିଏକି ଆମ ଯାଜପୁର କି ଯାଜପୁର ବୋଲି ତମେ ବ୍ଲୁବେରୀରେ ବସିଥିଲୁ, ସେ ଯେଉଁ ଆପଣଙ୍କ ହଜବେଣ୍ଡ ଆସିଥିଲେ ମୋର ଜଣେ ଭାଇଙ୍କ ସାଙ୍ଗରେ, ତ ସେ ହିଁ କହିଲେ କି ମମତା ଯେ ମୋ ୱାଇଫ୍, ସେ କରୁଛି ଏଥିରେ।
କେବେ ଜାଣିଲ?
ସେତେବେଳେ ତାରାତାରିଣୀ ଚାଲିଥିଲା, ଜାଣିପାରିଲ? ମୁଁ ବି ଯାଜପୁର, ଆମେ ଦି ଜଣ ଯାଜପୁରିଆ।
ତମ ଘର କୋଉଠି?
ଆମ ଘର କହୁଛି।
କହିବେନି, ଘର କହିବେନି ନାଇଁ କି? ଆଚ୍ଛା, ଥାଉ, ଘର କୁହ। ଆଉ ଭଲ ହେଲା।
ଭଲ ସୁଯୋଗରେ ଚ୍ୟାନେଲଟି ଆଜି ଶୁଭାରମ୍ଭ କରାଯାଉଛି। ଆଶା କରୁଛି ଚ୍ୟାନେଲଟି ବହୁତ
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ମାନେ ସତରେ ବି ମୁଁ ଯୋଉ କଥା କହିଲା କି ଆକ୍ଚୁଆଲି ଚ୍ୟାନେଲ୍ ଅଛି କି ନାହିଁ ଆମେ ଜାଣିନୁ, କିନ୍ତୁ ଯଦି ଅଛି ଆପଣମାନେ ସମସ୍ତେ
ଏବେ
ହଁ।
ଷ୍ଟେଜ୍ ଚାଲ, ଷ୍ଟେଜ୍ ଚାଲ।
ହଁ।
Smile ready. ସେ ମୋବାଇଲ ଦେଖନି, ଗୋଟେ ଏଇଠି ଦେଖିଦେଲା ମୋବାଇଲ।
ଆରେ, ମ୍ୟାଚ୍ ମ୍ୟାଚ୍ ହେଇଗଲା। ଆରେ, ଗୋଟେ ବ୍ଲେଜର ଏମିତି ଥିଲା, ପିନ୍ଧି।
କ'ଣ କ'ଣ?
ବ୍ଲେଜର ଗୋଟେ ଏମିତି ଥିଲା। ଆରେ, ମୋର ଗୋଟେ ଏଇଭଳିଆ ବ୍ଲେଜରଟା ଥିଲା, ପିନ୍ଧି ଯାଇଥିଲେ ହେଇଥାନ୍ତା।
ମ୍ୟାଚ୍ କରିଥାନ୍ତା।
ନା, ଟେଣ୍ଟ ହାଉସ୍ କପଡ଼ା ଗୁଡ଼େଇ ଦେଲା ହବ କି?
ନେ ନେ,
ଭାଉଜ ଡାକିବି ନା ତାକୁ ତମକୁ ଜିଜୁ ଡାକିବି?
କୋଉଟା ଇଚ୍ଛା ହଉଛି ସେଇଟା।
ନା ନା ନା, ଗୋଟେ ଗୋଟେ ଗୋଟେ।
ଭାଇ ଡାକିବି, ଭାଇରେ ଚାଲେ।
ତାହେଲେ ତାକୁ ମୁଁ ଭାଉଜ ଡାକିବି। ଭାଇ, ତତେ ମୁଁ ଭାଉଜ ଡାକିବି, ତତେ କ'ଣ ଡାକିବି?
ହଁ, ଦିନ ଥିଲା ଏମିତି ହଉଥିଲି, ଡାକୁଥିଲୁ, ଏବେ ଓଲଟା ହେଇଗଲା। ଯୁଗ ପରିବର୍ତ୍ତନ ହଉଛି, କହିଦେ।
ତୁ କାହିଁ ଲାଜ କରୁଛୁ ଏତେ? ତୁ ସତରେ ବାହା ହଉଛୁ? ସତରେ ବାହା ହଉଛ ତମେ? ତମେ ବି ଭାଇ ସତରେ ବାହା ହଉଛ?
ହଁ, ମାନେ ଏଇଭଳିଆ ଜାଗାରେ ଠିଆ ହେଲେ ତ ଲାଗୁଛି ସେଇଭଳିଆ। ମୁଁ ତ ପୁରା ଏକ୍ସାଇଟେଡ୍।
ଆକ୍ଚୁଆଲି ଓଡ଼ିଆ ଘର ଝିଅ ଟିକେ ଲାଜ କରନ୍ତି, ସେ ଲାଜ କରୁଛି।
ଯୋଉ ନାଇଁ, ଭଗବାନ ଲେଟ୍ରେ ଦେବେ, ଭଲସେ ଦେବେ।
ଲାଜ।
ଆକ୍ଚୁଆଲି ଆପଣ ପ୍ରୁଭ୍ କରିଦେଲେ।
ଆ ଟୁକୁନା, ଆସୁନୁ।
ନା।
ନା, ଏବେ ଯାଅ, ଏବେ ଯାଅ।
ଅଜିତ ଭାଇ ଆସ, ଅସୁବିଧା।
ଏ ଦି ଜଣ ମ୍ୟାଚିଂ, ସେ ଦି ଜଣ ମ୍ୟାଚିଂ।
ହଁ ପା, ଯଦି ସେ ଜଣେ ଷ୍ଟେଜ୍ ବିଦା କରିକି ଏ ଜଣଙ୍କୁ ଛିଡ଼ା କରିଦେବ, ଲାଗିବ ଆଙ୍କର ବି ଏନଗେଜମେଣ୍ଟ କରିକି ଆସିଛନ୍ତି। ଏଇଟା ଯିବ ଭଲ।
ଭାଉଜ କି?
ମୁହଁରେ ଦେଇଦେବା ଇମୋଜି।
ମତେ ଆଜି ଫିଲ୍ ହଉଛି କ'ଣ କହିଲୁ, ମୁଁ ମାନେ ସୁମନ ସାବିତ୍ରୀ ପାଖରେ ଯେତେବେଳେ ଯାଏ, ମୁଁ ଏମିତି ମୁହଁଟା ଟିକେ ଦେଖେଇଦିଏ। ଆଜି ଦି ଜଣ ଯାଇକି ଆସି ମତେ ମଝିରେ ପଡ଼ିଦେଇ ନିଜେ ମୁହଁ ଦେଖାଉଛନ୍ତି।
କୁହ ମମତା, ତମେ ମୋର ଭିଡ଼ିଓ କର।
ଆମର ହୁଏ ସେମିତି, ଜାଣିଛ ତ, ସେ ସିରିଏଲରେ ବଢ଼ିଆ। ମୁଁ ପୁରା ହୋଲ୍ ନାଇଟ୍ ଅନିଦ୍ରା ହେଇକି ବି ମୁଁ
ଭାରି ମନ ଆଉ ମନେ ମନେ ବହୁତ ଶ୍ରଦ୍ଧା, କାରଣ ସେ ଯୋଉ ଭଳିଆ କର୍ମ କରୁଛି।
ହ୍ୟାଲୋ।
ମୁଁ କହିବି ତାକୁ ଆପଣ ଶୋଧୁଛନ୍ତି।
ହଁ, ସେଇଆ କହିବ।
କହୁଥିଲେ ତ।
ମୁଁ ହେଉଛି ତମର ଯେ ମିଟୁଣା ମିଟୁ ନୁହଁ କି, ମୁଁ ହେଉଛି ନିଜ କକା, ତା ବାପର ଭାଇ। ମୁଁ ନିଜେ ସବୁ ଗ୍ରାମର ପ୍ରାୟ 25ଟା ଖଣ୍ଡେ ବହି ପଢ଼ିଛି। କୁହନ୍ତୁ, ବୁଢ଼ା ହେଲି, ଆଉ କ'ଣ କରିବି? ମୁଁ ଦେଖିଦେଲି, ଖୁସି ହେଇଗଲି।
ମୁଁ ଭାବିଲି ସେ ତମର ପ୍ରଶଂସା କରିବାକୁ ଆସିଲେ, କିନ୍ତୁ ତମ ଭଉଣୀକୁ ବହେ ଗାଳି ଦେଇକି ଗଲେ। ମୋତେ ସେଇଆ ଲାଗିଲା। ମୁଁ ସେଥିପାଇଁ ମୋବାଇଲଟା କାଢ଼ିଲି, ମୁଁ ଝିଅର ଟିକେ ପ୍ରଶଂସା ହବ, ମୁଁ ଟିକେ ରେକର୍ଡ଼ିଂ କରେ। ସେଇଟା ପରେ ସାର୍ ଆମର ହୋଲ୍ ନାଇଟ୍ ସୁଟିଂ କରିଥିଲେ କାଲି, ମୁଁ ବି ଥିଲି। ଆଖି ଫାଖି ଖୋଲି ପାରୁନାହାନ୍ତି, ଆସିକି ଢୋଳଉଛନ୍ତି। ଗୋଟେ
ଏନ୍ଜୟମେଣ୍ଟ।
ହଁ।
ଗୋଟେ ଖୁସି ଆଉ।
ମୁଁ କିନ୍ତୁ ଶୋଇକି ଉଠିଛି ତ ଦୌଡ଼ିଛି। ମୋର ମନେ ପଡ଼ିଲା, ମାନେ ଏଇ ବେଶୀ ସମୟ ଶୋଇପଡ଼ିଲି କି ସରିଯିବ କି?
କଲ୍ ଟାଇମ୍ ଆମର 9:30 ଥିଲା ତ।
9:30 ଥିଲା ବା, ହଁ।
2 ଘଣ୍ଟା ଲେଟ୍ ଟିକେ ହେଇଗଲା ଆଉ।
ମୁଁ ବି 12ଟା ବେଳକୁ ଆଇଛି। ଯାହା ଭଲ ଲାଗିଲା ଯାଇକି ଆପଣଙ୍କ ସେଟ୍ରେ କାମ କରିକି।
ଧନ୍ୟବାଦ।
ଆଉ ଆପଣଙ୍କ ସେଟ୍ ନୁହଁ କ'ଣ, ଯାହା ବି ସେଠି ଆପଣ ଡିରେକ୍ଟର ମାନେ ଆପଣଙ୍କ ସେଟ୍ ଆଉ।
ଆଉ ଭଲ।
ବହୁତ ଭଲ।
ଆଉ ମୁଁ କହୁଥିଲି ମୋର ଭଳିଆ ବ୍ୟବସ୍ଥାଟା କରିଦିଅ। ଏ ଭକ୍ତି।
ବା କି ଅପା, କି ଅପା?
ଆର୍ଟିଷ୍ଟ ମାନଙ୍କଠୁ ଟିକେ ବିଚ୍ଛେଦ ହେଇଯାଇଛି ତ ଏତେ ମନେ ପଡୁନି।
ତମେ କିନ୍ତୁ ଆଜି ବହୁତ ସୁନ୍ଦର ଦେଖାଯାଉଛ।
ତମଠୁ କମ୍ ଅପା, ମମତା ଅପା, ସରି।
ଡାକିଲା ମତେ ନମିତା ଅପା, ମୁଁ ହସିବି ନା
କାହାକୁ ନମସ୍କାର? ମତେ ଏମିତି ମୋ ସିଚୁଏସନକୁ ବୁଝିଦିଏ ବାସ୍।
ହସିବି ନା କାନ୍ଦିବି? ଗୋଟେ ପିଲା ବର୍ଷେ କନ୍ଦର କାମ କଲି, ମତେ ନମିତା ଅପା ଡାକିଲା।
କହୁଛି ନମସ୍କାର ନମିତା ଅପା। ଏମିତି ଏଇଟା ମତେ ଏମିତି ରୋଷ୍ଟ କରିବ।
ଯାହା ହଉ, ତମ ମାନଙ୍କ ଭିତରେ ସେଇ ଭଲ ପାଇବାଟା ଏବେ ବି ଅଛି।
ଏଇଟା ଚଣ୍ଡୀଟା, ଏଇଟା ଚଣ୍ଡୀଟା। ମାନେ ଠିକ ଅଛି, ଭୁଲକୁ କିଏ ଗୋଟେ କରେକ୍ଟ କରେ, ଇଏ ରୋଷ୍ଟ କରିଦବ।
ହଉ ଶୁଣୁ, ସେ ନମିତା ଅପା ନୁହଁ, ସେ ମମତା ଅପା।
ମମତା ଅପା, ନମସ୍କାର।
ହଁ, ବୁଢ଼ୀଟେ ହେଇଥାଅ।
ସରି, ମୁଁ ତମ ନାଁ ଟିକେ ଭୁଲି ଯାଇଥିଲି।
ଚଳିବ।
ଏଇଟା ପକେଇବନି।
ମୁଁ ଏଇଟା ହିଁ ପକେଇବି।
କଟ୍ କରିଦବ।
ଏଇଟା ହିଁ ପକେଇବି।
ବେଜିତ ହେଇଯିବି।
କାଇଁ ବେଜିତ? ସବୁବେଳେ ସମସ୍ତଙ୍କ ନାଁ କଣ ମନେ, ମୁଁ ଏଇ ଯେମିତି ମୋର ମୋର ମନେ ନାହିଁ।
ଯେମିତି ତୋ ନା ଅପାଙ୍କର ମନେ
କଣ କହିଲୁ? ମୋ ନାଁ କଣ କହିଲେ?
ଯୋଉ ପ୍ରମିଳା।
କଣ କହିଲେ ଅପା? ନା ନା, ମୋ ଭଲ ନା କହୁନାହାନ୍ତି।
ପ୍ରମିଳା।
ମୁଁ ଏଇନେ ରୂପସୀ କହିବି, ଭଲ ଲାଗିବ କି? ନାଇଁ ନା?
ପ୍ରମିଳା। ପ୍ରମିଳା ନା କଣ ଥିଲା?
ଆରେ ହେ, ସତରେ
ଭାଗ୍ୟବତୀ, ଫୁଲବତୀ।
ଫୁଲବତୀ।
ଚୁପ୍ ରହିବ ନା?
ଭାଗ୍ୟବତୀ।
ଆଲା, ମନେ ଅଛି ଭାଗ୍ୟଶ୍ରୀ।
ହଁ, ସେ ଭାଗ୍ୟବତୀ କହିଲେ ବୋଲି ମନେ ପଡିଗଲା।
ନା, ନା, ଅପାଙ୍କର।
ମୁଁ ଜାଣିକି ଜାଣି ମୁଁ ଏକ୍ସପ୍ରେସନ ଟିକେ
ଅପା ଟିକେ ଆକ୍ଟିଂ କରୁଥିଲେ।
କିନ୍ତୁ ଗୋଟେ ଜିନିଷ ଭଲ ଲାଗୁଛି ଯେ ତମ ଦୁଇ ଜଣଙ୍କ ଭଲ ପାଇବା ସେତେବେଳେ ଯେମିତି ଥିଲା, ଆମେ ସବୁ ଆଲୋଚନା କରିଥିଲୁ ଯେ ଆମେ ସବୁ ଯାହା ହଉ ଏଇ ଭଲ ପାଇବା ସିରିଏଲ୍ ସରିଲା ପରେ ଥିବ କି ନାହିଁ, କିନ୍ତୁ ଏବେ ବି ଅଛି।
ୟା ସାଙ୍ଗରେ ଏଇଟା।
ମୁଁ ଗୋଟେ ଭଲ କଥାରେ କହୁଥିଲି।
ଓ ସରି ସରି, ନାଇଁ ନାଇଁ, କହିସାର ତାପରେ।
ମୁଁ କହୁଥିଲି ମାନେ ଆମମାନଙ୍କର ଯୋଉ ଯେତିକ ଜଣ ବି ଅଛନ୍ତି, ଆପଣ ହେଇଗଲେ, ଦେବ ଭାଇ, ଆମେ ଯଦି ଆର୍ଟିଷ୍ଟ ଆର୍ଟିଷ୍ଟ ଭଳିଆ ଭଲ ପାଇଥାନ୍ତେ ତାହେଲେ ସେ ଭୁଲି ଯାଇଥାନ୍ତେ। କାରଣ ମୁଁ ବି ବହୁତ ସିରିଏଲ୍ କରିଛି, ବହୁତ ସିରିଏଲ୍ର ବହୁତ ଆର୍ଟିଷ୍ଟମାନଙ୍କ ସାଙ୍ଗରେ ଆଉ ଲିଙ୍କ ବି ନାହିଁ, ବହୁତ ଜଣ ଆର୍ଟିଷ୍ଟ ଏମିତି ଅଛନ୍ତି। ବଟ୍ ଏଇଟା ଆମେ ମନରୁ ଭଲ ପାଇ ଯାଇଥିଲେ ତ ସତରେ ଅପା, ସତରେ ଭଉଣୀ ବୋଲି ଭାବି ଦେଇଥିଲୁ, ସତରେ ଦେବ ଭାଇକୁ ଭାଇ ବୋଲି ଭାବିଥିଲୁ, ସେଥିପାଇଁ ସେ ଜିନିଷଟା ଅଛି।
ବଣ୍ଡିଙ୍ଗଟା ଯୋଉଠି ବି ଆମେ ଯୋଉଠି ବି ଯାହାର କିଛି
ଫ୍ୟାମିଲି ଭଳିଆ ଅଛି। ନହେଲେ ଭାବୁନାହାନ୍ତି ମୁଁ ଆଜି କୈଳାଶ ପାଇଁ ଛୁଟି ନେଇଥାନ୍ତି। ଛୁଟି ମତେ କାଲି ପଚାରୁଛନ୍ତି। 7 ତାରିଖ।
ବିଶ୍ୱାସ କରନ୍ତୁ
ମୁଁ କହିଲି 7 ତାରିଖ ମୁଁ ନାହିଁ ହେଲା, ମାସେ ଆଗରୁ ପକେଇଥିଲି। ମତେ ଆଜି ଆମର ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଥିଲା, ସୁଟିଂ କରିବାକୁ ପଡ଼ିଥାନ୍ତା। ମତେ କାଲି ପଚାରିଲେ ଆଉ ସୁଟିଂ କାଲି କରିବାକୁ ପଡ଼ିବ। ମୁଁ କହିଲି ନାହିଁ ପା। କହିଲେ କ'ଣ ଅଛି କ'ଣ? ମୁଁ କହିଲି ବହୁତ ବଡ଼ କାମଟେ ଅଛି, ମୁଁ କହିବି କ'ଣ ନିର୍ବନ୍ଧ ପାଇଁ ଛୁଟି ନେଇଛି।
ଏବେ ତ ଦେଖିବେନି।
ଏବେ ଜାଣନ୍ତୁ କ'ଣ ହେଲା, ଛୁଟି ନେଇ ସାରିଲିଣି ଆଉ।
ଏ ହେ, ମୁଁ ପ୍ଲେ ମାରିନି।
ନା, ଏ ହେ।
ରେକର୍ଡ ମାରିନି।
ପେପର ରେକର୍ଡ ମାରିଛନ୍ତି, ରେକର୍ଡ ମାରିନାହାନ୍ତି।
ଦି ଭାଇ, ଦି ଭାଇଙ୍କର ଡିସ୍କସନ୍।
ସିରିୟସଲି।
ସାପିନ ବୁଝିଲା, ତାଙ୍କ ହାତ ଦେଖନ୍ତୁ।
ଟିକେ ନେଇଗଲା, ଟିକେ ନେଇଗଲା, ଟିକେ ନେଇଗଲା।
ଟିକେ ଲାଜ। ହଁ, କୁହ। ହୁଁ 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 ହୁଁ।
କ'ଣ କ'ଣ ହେଇଛି? କ'ଣ ଇଣ୍ଡିଆ ପାକିସ୍ତାନ?
କଥା ଭାଇ ଭାଇ କଥା।
ଏଇଟା ଅପାଙ୍କ ବ୍ଲଗ, ହାଇ ହ୍ୟାଲୋ କରିଦିଅ। ଏଇଟା ଅପାଙ୍କର ବ୍ଲଗ, ଏଇଥିରେ ହାଇ ହ୍ୟାଲୋ କରିଦିଅ। ହ୍ୟାଲୋ, ହାଇ। ନା କୁହ, ନାଇଁ ନାଇଁ, କୁହ। ଅପା ନିଅନ୍ତୁ, ଟିକେ କଥା ଟିକେ ମୁଁ ଟିକେ ଏ ଧରଲେ ଟିକେ ମୋ ଅପାଙ୍କ ସହିତ ଦିପଦ ଗପେ।
ଚଳିବ।
ଯାହା ବାହାରିଲା ପରେ ସେଇଆ।
ବଟ୍ ଏଇଟା ଅଳ୍ପ ଦିନ ପାଇଁ, ମୁଁ ପୁଣି ମୋ ଗେଟଅପକୁ ପଳେଇ ଆସିବି।
ଆଚ୍ଛା, ମୁଁ ତ ଏତେ
ଆମେ ବେଶୀ ଭାରି।
ଏ ସୁମନ, ଆକ୍ଚୁଆଲି ସୁମନର ଫ୍ୟୁଚର ନୁହଁ।
ସୁମନର ଫ୍ୟୁଚର।
ମାନେ ଆଉ କିଛି ଦିନ ପରେ, ବର୍ଷେ।
ଆଉ କିଛି ନା, ବର୍ଷେ ନୁହଁ ମ, ଆଉ 4 ମାସ ପରେ। ନା, ସତରେ 4 ମାସ। ଆରେ ଏଇ ବୁଧବାର ମୁଁ କହୁଛି।
ସିରିଏଲ ଯେପର୍ଯ୍ୟନ୍ତ ସିରିଏଲଟା ୱାଇଣ୍ଡ ଅପ୍ ନ ହେଇଛି, ସେପର୍ଯ୍ୟନ୍ତ କିଛି କରିପାରିବେନି ମୁଁ ଯେତିକି ଜାଣିଛି।
ମାସେ ତ ଆଟଲିଷ୍ଟ ପିନ୍ଧିବାକୁ ପଡିବ।
ମତେ ଗୋଟେ ବର୍ଷ ଲାଗିଲା, ବୁଝିପାରିସ୍? ଇଏ କିଏ?
ବହୁତ କାମ ବାହାଘର।
ହଁ, ଭରା କାମରେ, ଭରା କାମ।
ମୁଁ ଅଛି ନା, କାହିଁ ଟେନସନ୍ ନେଉଛୁ?
ତାପରେ ହସ୍ପିଟାଲରେ
ତୁ କହିଲୁ ଏତିକି ଭାଇ, ମତେ ସତରେ।
ସତରେ ମୁଁ ଅଛି ନା, କାହିଁ ଟେନସନ୍?
ଦୁଇ ଜଣଙ୍କୁ ଟାଇଫଏଡ।
ତମେ ଯୋଉ ତାକୁ
ମୁଁ ଦେବ ଭାଇକି ବି କହିଥିଲି, ବଟ୍ ଦେବ ଭାଇ କ'ଣ ଏଇ
ଶୁଖିଲାଟାରେ ଲାଗିଲା ରେ। ଇଏ
ଆରେ ହଁ, ରୁହ ରୁହ, ଟିକେ ରୁହ।
କଉଡ଼ି ଖେଳ ହେଲା ଚାଲିଛି ଛାତ ଉପରେ ଗୋଟେ, ଆମ ଘରେ ଗୋଟେ କଉଡ଼ି ଖେଳ ଚାଲିଥିଲା। ସେ କଉଡ଼ି ଖେଳରେ ମୋ ମାଉସୀ ହେରିକା ମତେ କହିଲେ, ଶୁଣ, ମୋ ମାଉସୀ କହିଲା ମୋ ପପୁ, ସେଠି ତୁ ହାରିଛୁ, ଏଠି ଜିତିକି ରହିବୁ ହେଲା।
ମୋ ପୁଅ।
ଏଇ କଥା କହିଲେ। ମୁଁ କହିଲି ହଉ ଠିକ ଅଛି, ଆଜି ତ ଜିତିବି। ଆଉ ଗୋଟେ ଥର ଛାଡ଼ିଦେଲି।
ମୁଁ ଚୁପକିନା କାନ ପାଖରେ ଚିମୁଟିକି କହିଲି କି ମୋ ନଖ, ମୋର ନେଲ୍ ଏକ୍ସଟେନସନ ହେଇଛି, ତ ଦୟାକରି କହୁଛି ତମେ ମତେ ହରେଇବନି ହେଲା। କହିଲେ
ବ୍ରାହ୍ମଣ କହୁଛନ୍ତି ଲକ୍ଷ୍ମୀଙ୍କ ହାତରେ କଉଡ଼ିରେ ତାକୁ ଛାଡ଼ିଦିଅ। ମାଉସୀ କହୁଛନ୍ତି ନା ନା, ଆମର ଗୋଟେ ପଟେ ହାରିଲେ ଗୋଟେ ପଟେ ଜିତିବାକୁ ପଡିବ।
ଆରେ
ମୁଁ କହିଲି ହଉ।
ଦେ ଭାଇ, ଦେ ଭାଇ, ଦେ ଭାଇ, ଦେ ଭାଇ।
ନା ମାଉସୀ ପଳେଇଲେ। ବରାବରି ଜିନିଷଟା ନା ତ ଭାଇ ଛାଡ଼ିଲିନି। ଗୋଟେ ଥର ଜବରଦସ୍ତି ଛଡ଼େଇ, ଦି ହାତରେ ଧଇଲା, ମୁଁ ଗୋଟେ ହାତରେ ଛଡ଼େଇ ହେଲା, ଦି ହାତରେ ଏମିତି କେମିତି କେମିତି ଧରୁଥିଲି ଦେଖିଥିଲି, ଏମିତି ଧରୁଥିଲା।
ଜବରଦସ୍ତି ଛଡେଇ।
ଏମିତି କୋଉଠି କିଏ
ମୁଁ ଏମିତି ଏମିତି ଧଇଲି, ଜବରଦସ୍ତି ଏମିତି ଧରି ଛଡ଼େଇ ଛଡ଼େଇକି ନେଇକି ପଳେଇଲି। ସରିଗଲା କଥା।
ସନ୍ଧ୍ୟା ପର୍ଯ୍ୟନ୍ତ ଆଉ
ସରିଗଲା କଥା, କଥା ସରିଗଲା। ତାପରେ ଆଉ ଖାଇବା ପିଇବା ବନ୍ଦ। ମୁଁ ମୋର ଆସିଲି ଦ୍ୱିପହରେ, ମତେ ଜୋରେ ଭୋକ ଲାଗୁଥିଲା, ମୁଁ ଖାଇଦେଲି। ଖାଇଦେଇକି ଯାଇକି ଗୋଟେ ପୂଜା ଥିଲା, ପୂଜା ଚାଲ ଚାଲ।
ସେଇଟା ସଇଲା।
ହଉ ତମେ
ଏଠୁ ତମେ କଣ ଶିଖିଲ?
ଏଠି ତମେ କଣ ଶିଖିଲ?
ନା।
ଗୋଟେ ଥର ଛଡ଼େଇବ।
ନାଇଁ, ନାଇଁ।
ଦିଟାକ ବରାବରି ରହିବା ଦରକାର।
ନାଇଁ, ଶୁଣ ଶୁଣ।
ଆରେ ଏଇ ଯୋଉ କହିଥିଲେ କି वो स्त्री है कुछ भी कर सकती है, ସେଇଠି ତ।
ନାଇଁ ନାଇଁ, ଏଇଠୁ ତମେ କଣ ଶିଖିଲ ତାଙ୍କୁ ଶିଖାଅ।
ସେଟା ଦିଟା ବରାବରି ରହିବା ଦରକାର।
ଆସୁନ।
ଏଇ ସୌମ୍ୟା।
ଦେଲୁନୁ, ବୁଝିବୁନୁ କଥା।
ଦେଖିଥିଲେ 2004 ତ ତାର ଯୋଉ ପ୍ରଥମ ଇଟାଟା ଆଜି ପଡ଼ିଲା।
ଆଜି ଇଟା ପଡ଼ିଲା, ନିଆଁ ଖୋଳା ହେଲା, ନିଆଁ ଖୋଳା ହେଲା।
ଇଟା ପଡ଼ିଲା, ଇଟା ହିଁ ପଡ଼ିଲା।
ହଁ, ଇଟା ପଡ଼ିଲା, ଟିକେ ଖୋଲି ଦେଇ ପକେଇଦେଲେ ପୂଜା ହେଲା ଆଉ।
ଶୁଭ ଦିଆ ହେଇଗଲା।
ମିସ୍ତ୍ରୀ କିଏ? ମିସ୍ତ୍ରୀ କିଏ?
ଶୁଭ ଦିଆ ହେଲା।
ମିସ୍ତ୍ରୀ କିଏ?
ମିସ୍ତ୍ରୀ ତ ଇଏ ହେଲା। ତ ଆପଣମାନେ ଦେଖନ୍ତୁ, ଆରେଞ୍ଜମେଣ୍ଟ ହେଇଗଲା। ଆଗକୁ ଆଗକୁ ଦେଖନ୍ତୁ, ମାନେ ବହୁତ ଜଣଙ୍କ ମନରେ ଥିଲା, ବାହା ହେଇଛନ୍ତି, ବାହା ହେଇନାହାନ୍ତି, କାହାକୁ ବାହା ହେବେ, ସତରେ ବାହା ହେଇଛନ୍ତି ନା ଆମ ସହିତ ଇଏ କରୁଛନ୍ତି, ଯୋଉ ଭାଉଜ ଭାଉଜ କହୁଛନ୍ତି ସେ କିଏ?
ଭାଉଜ ଫାଇନାଲି ଭାଉଜ ରିଭିଲ୍।
ଏ ସବୁର ରିଭିଲ୍ କରାହବ। ତ ଏତେ ଦିନର ଅପେକ୍ଷାର ଅନ୍ତ ଦେଖନ୍ତୁ। ଏକୁଟିଆ ଦେଖୁଛନ୍ତି, ଆଉ ଜଣକୁ ଦେଖନ୍ତୁ।
ନା, କେକ୍ ଟା ଦେଖିଲେଣି ତ?
ଧରିଆ ଧରିଆ।
କେକ୍ ଟା ଦେଖିଲେଣି ତ, କଣ ଅଛି?
ନେଇକି ଆଗକୁ ନେଇକି।
ଆଉ କ୍ୟାମେରା ଲାଗିଛି।
ଦେଖି ଦେଖି।
ଏଇ ହିରୋ ହିରୋଇନ ଛିଡା କରିଦେଲ।
ଇଏ ଆକ୍ଚୁଆଲି ଡାଇରେକ୍ଟର କୈଳାସ।
ନା, ଯଦି କ୍ୟାମେରା ଲାଗିଛି, ହିରୋ ହିରୋଇନ ଛିଡା କରିଦେଲ।
ସେଇଟା ତ ସବୁ ଆଜି
ଅରିଜିନାଲ, ସେଇଟା ଅରିଜିନାଲ ରଖା ହେଲା।
ଅରିଜିନାଲ।
ଚାଲ, ଏଇଟା ମଝିରେ ମଝିରେ ରଖ।
ଆସ୍ତେ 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 ଆସ୍ତେ।
ସେଟା ଟିକେ ମଝିରେ।
ସେଇଠି ଏକା ବେଳେ ସବୁ।
ହଁ, ସେଇଟା ସାମ୍ନାରେ ରହିବ ନା। ଚାଲ ଚାଲ ଚାଲ।
ହଁ, ଏଇଠି ଏଇଠି ଏଇଠି।
ମୁଦି ପିନ୍ଧିକି ତାପରେ ହାର ଏକ୍ସଚେଞ୍ଜ ଆଣ୍ଡ ଦେନ୍ ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ ଆଣ।
ଆଉ ତାହେଲେ ଟିକେ ଆଗକୁ।
ଆଉ ଟିକେ ନେଇ ଆସ, ଆଉ ଟିକେ ଆଗକୁ ନେଇ ଆସ। କ୍ୟାମେରା
ସେତିକି ସେତିକି।
ଜିତୁ ଭାଇ ଭାଉଜ ଆସିଲେ କି? ଜିତୁ ଭାଇ ଭାଉଜ, ଭାଇ ଫୁଲ ଫୁଲ, କଂଗ୍ରାଚୁଲେସନ, thank you.
ଆରେ ପୁରା ସେମ୍।
ଟିକେ ପଛକୁ ଜିତୁ ଭାଇ
ମୁଢି ଖାଇବୁ ସାଙ୍ଗ।
ହେଲା ହେଲା।
ଆରେ ସମାନ ସମାନ ପିନ୍ଧୁଛନ୍ତି ବା। ଦେଖ ଦେଖ ଟିକେ।
କହିଲେ ଖରାପ ଲାଗିବ, କହିଲେ ଠିକ।
ମୁଁ କହିଲି ନିଜେ ନିଜେ କହିଦଉଛ, ମୋ ଆଗରେ କହିବୁନି ସେମିତି।
ତମେ ବି ଫାର୍ଷ୍ଟ ଟାଇମ୍ ଦେଖୁଛ?
ହଁ,
ହଁ, ତମେ ଫାର୍ଷ୍ଟ ଟାଇମ୍ ଦେଖୁଛ ବୋଲି ଭାବ।
ଚାଲ ଚାଲ।
ଏ ମୋ ନାନୀ ଆସିଲା। ଆଜ୍ଞା ଆଜ୍ଞା।
ସିଗାରେଟ ଦିଅ ନା, ସିଗାରେଟ।
କଣ ପଥର ଦିଟା, ପଥର ଦିଟା।
ମ୍ୟାଚିସଟା, ମ୍ୟାଚିସଟା।
ଆଗେ ଭାଇ, ଇଏ କେମିତି ଆଗେ?
ଆଗେ ମାଳ।
ଆଗେ ରିଙ୍ଗ, ତାପରେ ମାଳ, ତାପରେ
ବାହା ରିଙ୍ଗ ଜାଣିନା ତ?
ରିଙ୍ଗ ଆସିବ ତାହେଲେ।
ସେଇଠି ସେଇଠି, ହଁ, ଆଗ ରିଙ୍ଗ।
କଣ ଏତେ କହିଲା ପରେ ବି ସିରିଏଲ କଲା ପରେ
ହୁଳୁହୁଳି ପକା, ହୁଳୁହୁଳି।
କ୍ୟାପଚର କରୁଛି।
ସିରିଏଲ କଲା ପରେ ଜାଣିବ ଆଗ
ଆଚ୍ଛା ରୁହ।
ଭାଇ ଆଣ୍ଠେଇ ପଡ। କୈଳାଶ ଭାଇ,
ଭକ୍ତି।
ମୋଲା ଭକ୍ତି କଣ କରିବ ବା?
ସିଏ କଣ ଆଣ୍ଠେଇବେ ନା?
ଏଇ ଆଙ୍ଗୁଠି।
ଭାଇ, କୈଳାଶ ଭାଇ, ଟିକେ ଆଣ୍ଠେଇ ପଡ।
ଆରେ ମୁଁ ସେଇ କଥା ମୁଁ ଭାବୁଥିଲି ଆଣ୍ଠେଇ କେମିତି
ହଁ, ଏଇଟା କାଇଁ ରଖିଲ? ଏଇଟା ସାଇଡ କରିଦିଅ, ସାଇଡ କରିଦିଅ, ସାଇଡ କରିଦଉଛି।
ଦିଅ ଦିଅ ଦିଅ।
ବହୁତ ରୋମାଣ୍ଟିକ ସିନ୍ କରି ପକେଇଛି। ଏଇଠି ଆମର ଅଛି ସାପ୍ଲିନି ଆଉ ସୁମନ ଆଉ ଦେବ ଅଛି। ଗୁଡାଏ ରୋମାଣ୍ଟିକ ସିନ୍ କରିଥିଲି, ଆଜି ସେଇ ରୋମାଣ୍ଟିକ ପାର୍ଟରେ ମୁଁ ନିଜେ ପଡିଯାଇଛି।
ଆଚ୍ଛା।
ତ ମୁଁ ଭାବୁଛି ଗୋଟେ ଦେଇଦେ।
ଆସିଛି ମୋ ପ୍ରିୟ।
ଆଉ ସେମିତି ସେମିତି।
ଆଉ ଗୋଟେ ଅଧା ରହିଗଲା। ବାଣ ଆଣ, ବାଣ। କଥା କରିବ ବଳିଆକୁ ଡାକେ। ଇଏ ରୋମାଣ୍ଟିକ ଫୋମାଣ୍ଟିକ କିଛି କରିନାହିଁ। ବଳିଆ।
ବ୍ଲୋୟର ଦିଅ।
ସାର୍।
ଭାଇ, ବ୍ଲୋୟର ଲଗା ଚୁଟି ଫୁଟି।
ଏଇ।
ଧରିଥାନ୍ତୁ, ଏ ଦେଖନ୍ତୁ।
ସାର୍, ପ୍ରପର୍ଟି ଆସିନି, ପ୍ରପର୍ଟି ଆସିନି।
ସବୁ ଆଇଛି।
ପ୍ରପର୍ଟି।
ସବୁବେଳେ ପ୍ଲାନିଂ ଠିକ ସର୍ଟ ବେଳକୁ।
ନିବାରଣ ଭାଇ ଆସି ଚେୟାର ଉପରେ ଗୋଡ଼ ପକେଇ ବସିଯାଇଛନ୍ତି।
ନା ନା, ଏବେ କଣ ନାହିଁ, ଲାଷ୍ଟ ଲାଷ୍ଟ ଏବେ।
ସେ ଗନ୍ ଫନ୍ ଜିନିଷ କରନି, ମୁଁ ଓହ୍ଲେଇ ପଳେଇ।
ପଛରେ ପଛରେ ମାର, ପଛରେ କେକ୍ ମାରିବନି।
ଆଚ୍ଛା ଆଚ୍ଛା, ହଉ ହଉ, ଠିକ ଅଛି।
ଯିବା ଦାଦୁ। ହଉ ହଉ, ଗୋଟେ ଗୋଟେ।
ଯୋଉଟା ଠିକ ଟାଇମରେ କେବେ ଫୁଟେନି, ବଟ୍ ଠିକ ଅଛି। ଉପରକୁ ଉପରକୁ ଫୁଟେଇବ, ଉପରକୁ ଉପରକୁ ଫୁଟେଇବ।
ମାଷ୍ଟର ସଟ୍, କ୍ଲୋଜ ସଟ୍ ହେଲା।
ଚଲୋ, ରେଡି, ରୋଲ କ୍ୟାମେରା, ଆକ୍ସନ।
ଥାଉ ଥାଉ ସେମିତି।
ମାନେ ଦେବରେ ଏକ୍ସପିରିଏନ୍ସ ହେଇଯାଇଛି, ମତେ ସେ କହିଦଉଛି ଇଏ କର।
ଆପଣ ନ ପାଆନ୍ତୁ, ଆମର ପଳେଇଗଲା।
ମୁଁ ଗୋଟେ ପିନ୍ଧିଥିଲି, ତାକୁ କାଢିକି ଏପଟେ ପୁରେଇ ଦେଇଛି, ଏପଟେ ଆଗକୁ
ରେଡି।
ହଁ, ତମେ ବା ସଂସ୍ପର୍ଶରେ ଆସୁଛ ଆଉ।
ଆରେ, ଶୁଭ କାମରେ ଡେରି କଣ ପାଇଁ?
ମାମୁନି, ତୁ ଆଣ୍ଠେଇ ପଡ ବାବା।
ପଚାରିଲା କାଳେ ସେ ଆଗ। ହଁ, ପଚାର ପଚାର।
ମୋ ଫ୍ରେମରେ ଖାଲି ତମ ଚୁଡ଼ି ଅଛି।
ହଁ, ଏଇ ସମୟରେ ଟିକେ ହୁଳହୁଳି। ଏ ମାମା, ଏଇଟା।
ର ର ର।
ହଁ, ନେ ନେ।
କଣ ରେ ନାଁଟା ଆର?
Orchid, orchid, orchid.
ଆଣିବା ଲୋକ ତମ ପଛରେ।
ଅର୍କିଡ ପୁରା ଆଉଟଫିଟ୍ ସହିତ ମ୍ୟାଚିଂ। ଆରେ ମନ୍ତ୍ର ପଢ। ଇଏ ପଢଉଛି କି? Lighter, lighter.
ବାହାଘର ସମ୍ପୂର୍ଣ୍ଣ।
Happy ring ceremony.
ଭାଉଜ କିଏ?
ହଁ, ଭାଉଜ ରିଭିଲ୍।
ଭାଉଜ ରିଭିଲ୍।
ଫାଇନାଲି 100K ରେ ମୁଁ କହିଥିଲି ଭାଉଜ ମିଳିବେ, 500K ରେ ମିଳିଲେ, ଭାଉଜ ହେଲେ।
ହେଲା, କିନ୍ତୁ
ଆରେ କଣ, ଆରେ କରି ସାରନ୍ତୁ।
ଏଇଟା ଭୁଲି ଯାଇଛି।
କଣ ଦାଦା, କଣ ଗପୁଛ? ସିଏ ଆ କରିସାରିଲେଣି, ତମ ତାକୁ କୁହନ୍ତୁ।
ଓହୋ।
ଏକାଥରେ କହିଦେଲେ।
ହଉ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
କିଛି କହିବାକୁ ସୁଯୋଗ
ମୁଁ ବହୁତ
ପବିତ୍ର ଦିବସରେ
ଆମର ନା ନା ନା, ପ୍ରକାଶ ଅନ୍ ଷ୍ଟେଜ ଯାହା କହିବ ସେ ସେୟା କରିଦେବ। ବର୍ତ୍ତମାନ ତମେ ଗୋଟେ କବିତା ହଁ, କବିତା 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 ବର୍ତ୍ତମାନ
କବିତା ଗାଅ।
ଆରେ, ଗୋଟେ ଥିଲା ଯାତ୍ରା।
ଭାଇ, ଆରେ ଭଲରେ କହୁନ।
ଗୋଟେ କବିତା ଗାଅ।
ରୁହ, ଗୋଟେ ଗୋଟେ କବିତା କହିକି ଯା।
ଗୋଲାପ ଗଛରେ ବହୁତ କଣ୍ଟା, ସାଙ୍ଗ ତୁମକୁ ଟାଟା।
ଆମ ତୋରି ପାଇଁ ତୋ ପାଇଁ ର ଯୋଉ ଟାଇଟଲ ସଙ୍ଗ ଟା ଇଏ ବାବୁ ଲେଖିଛନ୍ତି।
ବାह, ରେଡି।
ଇନଷ୍ଟାଣ୍ଟ ମୁଁ କବି ନୁହେଁ, ଇନଷ୍ଟାଣ୍ଟ କିଛି କହିପାରିବିନି।
ନାଇଁ ନାଇଁ, ହବ ହବ, କୁହ କଣ।
ତମେମାନେ ଭଲରେ ରୁହ। ମୋ ସଂସ୍ପର୍ଶରେ ଆସିଲା ପରେ ତମମାନଙ୍କର ବିବାହ ହେଇଛି।
ତମେ ହଉଛ ସେଇ ଲକି।
ଦେବର ଲିଜୁର ବାହାଘର ଆଗରୁ ହଉନଥିଲା, ମୋ ସହିତ ମିଶିଲା
ଆଗରୁ ହଉନଥିଲା।
ଏମାନଙ୍କର ବାହାଘର ହଉନଥିଲା, ମୋ ସହିତ ମିଶିଲା ପରେ ବାହାଘର ହେଲା।
ମିଶିଲା ପରେ ନା ସଂସ୍ପର୍ଶରେ ଆସିଲା ପରେ?
ଭାଇଙ୍କ ସାଙ୍ଗରେ ଟିକେ ମିଶାମିଶି କରନ୍ତୁ।
ଯା, ତାଙ୍କୁ ଟିକେ ଛୁଇଁ ଦିଅ। ଏଇଠି ଏଇଠି ଏଇଠି।
ନା ନା ନା, ଭାଙ୍ଗିଦିଅ।
ଲାଜ କର ରହା ହେ।
ଲାଜ।
ଲାଜରେ କ୍ୟା?
ଶର୍ମା ଗଇ।
ନାନୀ।
ଓହୋ।
ଏଇ।
କହିବ ସରି, ମୁଁ ରେକର୍ଡ କରୁଥିଲି।
ସତରେ ବାପା?
ଆପଣ କାନ୍ଦୁଛନ୍ତି?
ଭାବିଲେ କାନ୍ଦିଦିଏ, କାହିଁକି ନା ଆଉ କେତେ ଦିନ ମୋ ପାଖରେ ରହିବ ସିଏ, ଆଉ ସେ ବି ତ ପୁଣି ଯିବ ନା।
ଓ, ଝିଅ କଥା, ଝିଅ କଥା ମୁଣ୍ଡରେ ପଶିଗଲା।
କାହାର ଯୋଗ କଣ, କିଏ କୋଉଠି ରହିବ କିଏ ଜାଣିଛି ନା।
ତମ କଥା ଭାବିକି ଅପା କାନ୍ଦିଲେଣି, ମୋ ଝିଅ ଆଉ କେତେଦିନ ମୋ ପାଖରେ ରହିବ।
Are you crazy? You crazy lady? କାହାର କୋଉ ଟେନସନ୍, ମୋ ମାଙ୍କୁ ଅନ୍ୟ କାହା ବାହାଘର ଦେଖି ନିଜେ କାନ୍ଦିବ।
ସେ ଟିକେ ରିଲେଟ୍ କରିଦଉଛନ୍ତି ଆଉ।
ଆରେ ହଁ।
ଫଟୋଟେ ଉଠେଇଦେଲା ଭାଇ।
ନାଇଁ ନାଇଁ, କାହାର ଡେଟ୍ ବାହାରିଗଲା, ନିର୍ବନ୍ଧ ହେଇଗଲା, କାନ୍ଦିବାଟା ବୁଝା ବି ପଡୁଛି। କିଏ ଖାଲିଟାରେ କାନ୍ଦିବ?
ଏଇଠି ଗୋଟେ ଫଟୋଟେ ଉଠେଇଦେଲା ଏପଟେ।
ନେ ନେ, ପାପୁନ ନେ, ପାପୁନ ନେ। ଆଡ଼େ ଆଡ଼େ ଫ୍ରେଣ୍ଡ।
ଠିକ ଠିକ, ରାଗିବାଟା ସ୍ୱାଭାବିକ, ରାଗିବାଟା ସ୍ୱାଭାବିକ।
ଆରେ ମୁଁ ସେଇ ଯୋଉ ସୁଟିଂ ଥିଲା, କିଛି ନଥିଲା ନା, ମୁଁ ଏକୁଟିଆ ଆଉ ଯାଇପାରେ।
ଏକ୍ସପ୍ଲାନେସନ ଦିଅ।
ମୁଁ ଆସିଲା ବେଳକୁ, ପହଞ୍ଚିଲା ବେଳକୁ ରାତି 9ଟା
ମତେ କହିଥାନ୍ତ, ମୁଁ ଗାଡ଼ି ପଠେଇଥାନ୍ତି, ଦେବକୁ ପଠେଇଥାନ୍ତି, ବରବସରେ ଯାଇକି ନେଇକି ଆସିଥାନ୍ତି।
ଏବେ ମତେ ଡାକିଲେ ମୁଁ ଯାଇପାରିବି। ଏବେ ମୋର ଗାଡ଼ି ଅଛି, ମୁଁ ଡ୍ରାଇଭର।
ଏବେ ଆଉ ଆମର କଣ?
ସେତେବେଳେ ମାମା ଗାଡ଼ି ତୋର ପଳେଇ ଆସୁଥିଲା।
ଗାଡ଼ି ଥିଲା, କିନ୍ତୁ ମୁଁ ଡ୍ରାଇଭର ନଥିଲା, ମୁଁ ଯାଇ
ତୁ ଚଲେଇ ଜାଣିନଥିଲୁ ହଉ।
ଏବେ ଆଉ କଣ ଅଛି ଆସିବା କରିକି ଆଣିଲେ।
ଏ ଡାକିଲେଣି ତୋତେ।
ଗାଡ଼ି ତାହେଲେ ଲାଭ କଣ ହେଲା?
ହଁ।
ଏଟା ପବ୍ଲିକ ଫୋନ। କ୍ୟାମେରା ପ୍ଲିଜ।
ସାର୍ କୁହନ୍ତୁ।
ଧମକେଇକି କହିବୁ ନା କଣ?
ସାର୍, ମାନେ ଫାଇନାଲି ଭାଉଜ ରିଭିଲ୍ ହେଇଗଲେ। ମୁଁ ଗୋଟେ କଥା ଖାଲି କହିଦେଉଛି, ଭିଡ଼ିଓରେ ଯୋଉ ଟିଫିନଟା ଯାଉଥିଲା, ଖାଲି ପାଣି ଦେଇକି ପଠେଇ ଦଉଥିଲେ, ଭାଉଜଙ୍କୁ କହିଥିଲି ସେ ଟିଫିନ ଏମିତି ଖାଦ୍ୟ ପୁରେଇକି ଦେବେ। ମୋ ମା ଦିଅନ୍ତି ଖାଇବା, ମୋ ସାର୍ଙ୍କୁ ଦିଏ, ସାର୍ ନେଇକି ମୋତେ ପାଣି ଆଣିକି ଦିଅନ୍ତି ସେ ଟିଫିନରେ, ଖାଲି ଟିଫିନ। ଏଥିରେ ଭାଉଜ ଏମିତି ଖାଦ୍ୟ। ସେଇ ଯୋଉ ଭାଉଜ ପଛର ରହସ୍ୟ ଆଜି ସାର୍ ଜଣାପଡ଼ିଲା। ଭାଉଜ ଫାଇନାଲି ହେଇଗଲେ।
ଦିଆଯା ମାମା, ମୁଁ ଫଟୋ ଉଠେଇ ଦଉଛି।
ଜାନି ଆଗକୁ ମାଇକଟା ମୋ ପାଖରେ ଅଛି।
ଆଚ୍ଛା, ସାର୍ଙ୍କର ଯୋଉ ସବୁବେଳେ ମା ଟିଫିନ୍ ଆଣନ୍ତି, ମା ବାଲେଶ୍ୱର ଆସେ, ମାନେ ପ୍ରାୟ ସମସ୍ତଙ୍କ ପାଇଁ ଖାଇବା ବନେଇକି ଆସନ୍ତି। ସ୍ପେଶାଲି ସାର୍ଙ୍କର ମାଛ ପ୍ରିୟ, ପାଇଁ ମାଛ ଟିଫିନରେ ମାଛ ପୁରା ପ୍ୟାକ୍ କରିକି ଅଲଗା ଜିନିଷ ମୁଁ ଦିଏ। କିନ୍ତୁ ଆସିଲା ବେଳେ ଫାର୍ଷ୍ଟ ଟାଇମ୍ ଆଣିଥିଲେ ଖାଲି ଟିଫିନ୍, ପିଜୁଳି ଥରେ ଆଣିଥିଲେ। ଆଉ ସେକେଣ୍ଡ ଟାଇମ୍ କ'ଣ କଲେ ନା, ଖାଲି ପାଣି ଭର୍ତ୍ତି କଲେ। ତ ଭାଉଜ ଦେଇଛି, ମୁଁ ପୁରା ଖୁସି ହେଇଗଲି, କ'ଣ ଭାଉଜ ଦେଇଛନ୍ତି। ଟିଫିନ୍ ଖୋଲିଲା, ରିଆକ୍ସନ୍ ଚେଞ୍ଜ, ପାଣି। ମୁଁ ସେଥିପାଇଁ ଏବେ ଭାଉଜ ଏଠି ଅଛନ୍ତି, ମୁଁ କହିଥିଲି ଭାଉଜ ଏଥର ଟିଫିନ୍ ପଠେଇଲେ ଭାଉଜ ଖାଇବା। ଆଉ ସାର୍ ସେଟା ମସ୍ତ ଏଗ୍ରିମେଣ୍ଟ ବି କରିଛନ୍ତି, ଖାଇବା ଏଥର ଆସିବ।
ହଁ, ଯିବ ଆଉ କଣ।
ଆଉ ଗୋଟେ କଥା, ଭାଉଜ ସୁନ୍ଦର ସାର୍। ଆଉ ମୁଁ କ'ଣ ଦରକାର? ଭାଉଜ ସୁନ୍ଦର ଦରକାର, ଆଉ କିଛି ଦରକାର ନାହିଁ।
ହଉ ହଉ।
ଆଉ ଭାଉଜ ତ ବହୁତ ଭଲ, ଆଉ ଆମେ ତ ମିଶୁଛୁ।
ଓକେ।
ବଟ୍ ଆମେ ଜାଣିନଥିଲୁ ଭାଉଜ ଇଏ ବୋଲି। ଆମେ ସବୁ ଜାଣିକି ବି ଅଜଣା ଥିଲୁ, ମାନେ ସାର୍ ଆମକୁ ଅଜଣା କରିଦେଇଥିଲେ। ବଟ୍ ଫାଇନାଲି ଆଜି ସାର୍ କଂଗ୍ରାଚୁଲେସନ୍, ବହୁତ ବଢ଼ିଆ।
ଖୁସି ତ?
ଆଉ ସାର୍, ବାହାଘର ରିସେପସନ୍ ସବୁ ପାଇଁ ମୁଁ ଅଲରେଡ଼ି ପ୍ରିପେୟାର ହେଇକି ଅଛି। ଖାଲି କେବେ ହବ କୁହନ୍ତୁ, ମୁଁ ସେଇଦିନ ରେଡ଼ି ହେଇକି ଆସିବି।
ଡେଟ୍ଟା ଦିଆହବ ଆଉ।
ସାର୍, ଆଜି ମୁଁ ଜଲ୍ଦି ଆସିଲି। କେତେବେଳେ ଆସିଲି ଜାଣିଛନ୍ତି?
ଜାଣିଛି।
6ଟା 15ରେ ପହଞ୍ଚିଲି।
ମୁଁ ଜାଣିଛି।
ପୁଣି ଏବେ ଷ୍ଟେସନ ଗଲି।
ମୁଁ ସାକ୍ଷୀ ଅଛି, ମୁଁ ସାକ୍ଷୀ ଅଛି।
ସାନ ଭାଇକୁ ଜିନିଷ ଦେଇକି ଆସିଲି। ମୋ ଆଡ଼େ ଖାଇନି ବି ମୁଁ। ଏଠି ଆସିଲେ ଖାଇବି ବୋଲି କିଛି ଖାଇନି।
ଖାଇବା ଅଛି, ଚାଲ ଆଗ ଯା ଖାଇଦେ ତାହେଲେ।
ଆଗେ ପେଟ ପୂଜା କରିବି।
ସକାଳ 6ଟାରେ ମୁଁ ତମ ସହିତ ଥିଲି, କହୁନ କାହିଁ ତ ମତେ ମୋ କଥା?
ଆରେ
ମୁଁ ଥିଲି ନା ତମ ସାଙ୍ଗରେ?
ଅପା ନୂଆ ଏଣ୍ଟ୍ରି କରୁଛନ୍ତି ଆମ
ହଁ ଯେ, ସିଏ ଥାଇକି ପଳେଇ ଆସିଛନ୍ତି, ତମେ ଆସିଲନି। ମୁଁ କେତେଟାରୁ ଆସିଛି? ହଁ, 11ଟାରୁ ଆସିଛି।
ହଁ ହଁ, ଆମେ
ସୁମୁ, ମୁଁ ଯାଉଛି, ବହୁତ ସମୟ ହେଲାଣି। ହଁ, ମୁଁ ଅଛି। ହଁ।
ହାତ ତଳୁ
ନା, ମୋ ଥାଉ ଏମିତି।
ଫଟୋରେ କେତେ ଖରାପ ଦେଖାଯିବ କହିଲ।
ଏମିତି ଆଉ ଲୋକ ଯେମିତି ପାଗଳା ହେଉଛନ୍ତି ଖାଲି ସୁମନ ଦେଖିବାକୁ, ଆଜି ମନ ଶାନ୍ତି ହେଇଯିବ, ମନ ଶାନ୍ତି ହେଇଯିବ ଆଜି ଆପଣମାନଙ୍କର। ସୁମନ ସାପ୍ଲିନ, ସୁମନ ସାପ୍ଲିନ, ସୁମନ ସାପ୍ଲିନ, ସୁମନ ସାପ୍ଲିନ, ସୁମନ ସାପ୍ଲିନ, ସୁମନ ସାପ୍ଲିନ। ତମ ବାହାଘରକୁ 4 ଦିନ ଆଗରୁ ମତେ ନେଇଯିବ, ହେଲା?
ହଁ।
ହେଲା।
ଆପଣ ତ ପାଖରେ ରହୁଛନ୍ତି, ନେଇଯିବି କ'ଣ, ପଳେଇ ଆସିବି। ଗୋଟେ ଘର ନେଇଯିବି, ଯୋଉମାନେ ସବୁ କହୁଛନ୍ତି ଆଗୁଆ ଆସେ, ସବୁ ସେଇଠି ପଶିବେ।
ନା, ମୁଁ ଆସିବି, ମୁଁ ଏନ୍ଜୟ କରିବି। ମୋ ପୁଅ ତ ବଡ଼ ହେଇକି ବଢ଼ିଗଲାଣି। ଖାଲି ଭଗବାନ ଡାକୁଛି ମେଗାଟା ସେତେବେଳେ ନ ଚାଲିଥାଉ, ନହେଲେ ସିଏ କୋଉ ରଖେଇଦେବେ।
ଓଲ ହଁ।
ମୁଁ ଯାଉଛି, ହେଲା।